Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
Doctor, କ'ଣ ହେଇଛି? ରାଧିକା ଆଉ ପିଲା ଠିକଠାକ ଅଛନ୍ତି ତ?
ମା ଆଉ ବେବି ଦୁହେଁ ଠିକ୍ ଅଛନ୍ତି।
ଡକ୍ଟର, ଆପଣ ଠିକ୍ରେ ଚେକଅପ୍ କରିଛନ୍ତି ତ? କାଳେ ପିଲାର କିଛି ହେଇଥିବ। ନାଇଁ ନାଇଁ, ମାନେ ମୋର କହିବା କଥା ହେଲା କି ରାଧିକା ଛାତ ଉପରୁ ପଡ଼ିଥିଲା ତ, ସେଇଥିପାଇଁ ମୋତେ ପିଲାଟା ପାଇଁ ଚିନ୍ତା ହେଉଛି। ବାହାରୁ ସିନା ରାଧିକା ଠିକ୍ଠାକ୍ ଲାଗୁଛି, ହେଲେ ତାର ଭିତିରିଆ ଜଖମ କିଛି ହେଇନି ତ?
ଠାକୁରଙ୍କ ଅପାର କରୁଣାରୁ ମାର କିଛି ହେଇନି ଆଉ ବେବି ବି ପୁରା ସେଫ୍ ଅଛି।
ବାବାରେ, ଦେଖ ଏ ମନ୍ଥରା ଶାଶୁମା କେମିତି ଖୁସି ହବାର ଡ୍ରାମା କରୁଛି। ମନେ ମନେ କିନ୍ତୁ ଏ କଥା ନିଶ୍ଚୟ ଭାବୁଥିବ ଯେ ରାଧିକା ଆଉ ତା ବେବିର କିଛି କ୍ଷତି ହେଇଥିଲେ ଭଲ ହେଇଥାନ୍ତା। This ଶାଶୁମା is a double standard ଶାଶୁମା। ୟେସ୍।
ଆଜି ଦିନ ସାରା ୟାଙ୍କୁ ରେଷ୍ଟ କରିବାକୁ ପଡ଼ିବ। ତା ଛଡ଼ା ମୁଁ ଯେଉଁ ମେଡ଼ିସିନ ଲେଖିକି ଦେଉଛି ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣ ରେଗୁଲାରଲି ଚେକିଂ ପାଇଁ ୟାଙ୍କୁ ମୋ କ୍ଲିନିକ୍ ନେଇକି ଆସିବେ।
Thank you doctor. Radhika, ତମେ ଏମିତି ପଡ଼ିଗଲ କେମିତି? କ'ଣ ହେଇଥିଲା ତମର?
ଜାଣିନି ସାତ୍ୱିକ, ଯେତେବେଳେ ମୁଁ ଛାତ ଉପରକୁ ଗଲି ମୋ ମୁଣ୍ଡରେ ଟିକେ ବୁଲଉଥିଲା। ମୁଁ ଲୁଗା ତୋଳିଲା ବେଳେ ମୋ ମୁଣ୍ଡଟା ଜୋରରେ ବୁଲେଇଦେଲା। ଆଉ କେତେବେଳେ ମୁଁ ବାଲାନ୍ସ ହରେଇଦେଲି କି କିଏ ମୋତେ ଧକ୍କା ଦେଲା ଭଳିଆ ଲାଗିଲା, ମୁଁ କିଛି ବି ଜାଣିପାରିଲିନି।
ଧକ୍କା? ତମକୁ ଧକ୍କା ଲାଗିଥିଲା? ହେଲେ କେମିତି? ରାଧିକା, ତମେ ଟିକେ ମନେ ପକାଇବାକୁ ଚେଷ୍ଟା କର।
ମୋର କିଛି ବି ଠିକ୍ ସେ ମନେ ପଡ଼ୁନି।
ଆରେ, ସେ କହିଲା ପରା, ତାର ମୁଣ୍ଡ ବୁଲେଇ ଦଉଥିଲା, ଭାରସାମ୍ୟ ହରେଇକି ସେ ଗୋଡ଼ ଖସି ଯାଇଥିବ, ପଡ଼ି ଯାଇଥିବ। ଏତେ କ'ଣ ପଚାରୁଛୁ?
ନୂଆ ବୋହୂଙ୍କୁ ଛାତ ଉପରକୁ ଯିବା ପାଇଁ କିଏ କହିଥିଲା? ଘରର କାମଦାମ କରିବା ପାଇଁ ଚାକର ବାକର ମାନେ ଅଛନ୍ତି, ସେମାନେ କ'ଣ ସେତେବେଳେ ସବୁ ମରିଯାଇଥିଲେ?
ମୁଁ ତ ତାକୁ ଛାତ ଉପରକୁ ଯିବାକୁ କହିନଥିଲି କି ଘରର କୌଣସି କାମ ବି ମୁଁ ତାକୁ ବତାଉନି। ସିଏ ତ ନିଜେ ଗୋଟେ ଦାୟିତ୍ୱହୀନ ଝିଅ।
ମୁଁ ଆଗରୁ ବି ମନା କରିଥିଲି ଆଉ ଏବେ ବି ପୁଣି ଥରେ ମନା କରୁଛି, ନୂଆ ବୋହୂଙ୍କୁ ଏ ଘର କାମ କିଛି ବି କରିବା ପାଇଁ କେହି କହିପାରିବେନି। ଏବେ କୌଣସି ଭୁଲ ପାଇଁ ଯେମିତି ମୋ ଦାୟିତ୍ୱର କିଛି ବି କ୍ଷତି ନ ହୁଏ। ଆଉ ମୁଁ ଆଶା କରୁଛି ଯେ ମୁଁ ଯାହା କହିଲି ସେ କଥାଟା ସମସ୍ତେ ଠିକ୍ସେ ଶୁଣିଛନ୍ତି ଆଉ ବୁଝିଛନ୍ତି। ଆଉ ନୂଆ ବୋହୂ, ତମେ ମୋ କଥା ଶୁଣିଲ? ମୁଣ୍ଡରେ ପଶିଲା ତ ଯାହା କହିଲି? ହଉ, ଏବେ ତମେ ଆରାମ କର ଆଉ ନିଜର ଟିକେ ଧ୍ୟାନ ରଖ। ହଁ,
ଯେତେ ଚେଷ୍ଟା କଲେ ବି ସବୁଥରକ ୟାକୁ ୟା ସାଇରାମ ବଞ୍ଚେଇ ଦଉଛନ୍ତି। ହେଲେ କେତେ ଦିନ ରାଧିକା, କେତେ ଦିନ? ତୋ ମରିବାଟା ଏକଦମ ଥୟ ହେଇକି ରହିଛି। ତୁ ମରିବୁ ମାନେ ନିଶ୍ଚୟ ମରିବୁ।
ରାଧିକା ଖାଇସାରିଲାଣି?
ହଁ, ସେ ଖାଇସାରିଲେଣି, ଏବେ ଟିକେ ରେଷ୍ଟ ନେଉଛନ୍ତି।
ଆରେ ସୁଦାମ, ତୁ ଜମିଦାର ବାବୁଙ୍କ ପାଇଁ ଖାଇବା ଏଇଠି କାହିଁ ବାଢୁଛୁ? ତାଙ୍କ ଖାଇବା ତାଙ୍କ ରୁମକୁ ଯିବ।
ମୁଁ ଏଇଠି ସମସ୍ତଙ୍କ ସାଙ୍ଗରେ ବସିକି ଖାଇବି।
ବାବାରେ, ଏଇଟା ତ ବହୁତ ଭଲ କଥା କି ବାପା ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବେ। ସତ କହୁଛି ବାପା, ନହେଲେ ନା ଆପଣଙ୍କ ବିନା ଏ ଡାଇନିଂ ଟେବୁଲ ପୁରା ଖାଲି ଖାଲି ଲାଗୁଥିଲା। ଆପଣଙ୍କ ବିନା ଖାଇବା ଜମା ତଣ୍ଟିରେ ଗଳୁ ହିଁ ନଥିଲା। ସତ।
ହଁ, ଲୋପାମୁଦ୍ରା, ତଣ୍ଟିରେ ଗଳୁଥିଲା କି ନ ଗଳୁଥିଲା ସେଇଟା ମୁଁ ଦେଖିପାରୁଛି ଭଲ ଭାବରେ। ବାବା ଚକା, ନୂଆ ବୋଉଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି ମାଲିକେ।
ଟିକେ ବାବାରେ ତାଙ୍କୁ ଭଲକି ବୁଝା, ଯେମିତି ସେ ତାଙ୍କ ନିଜର ଧ୍ୟାନ ରଖନ୍ତୁ। ଆଜି ସେ ଯେଉଁ ଭଳିଆ ମୂର୍ଖାମି କଲେ, ସେମିତି ମୂର୍ଖାମି ଯେମିତି ଆଉ ଥରେ ବି ନ ହୁଏ। ଶୁଣ ବାବା, ଏବେ ମୋ ପାଇଁ ମୋ ଦାୟିତ୍ୱ ଛଡ଼ା ଆଉ କିଛି ବି ମୂଲ୍ୟବାନ ନୁହେଁ। କୌଣସି ଗୋଟେ ଏମିତି ଛୋଟ ଭୁଲ ଯେଉଁଥିପାଇଁ କି ମୋ ଦାୟିତ୍ୱର କିଛି କ୍ଷତି ହଉ, ଯେଉଁଟାକି ମୁଁ ଆଦୌ ଚାହୁଁନାହିଁ।
ଆରେ ବିରାଜ, ତୁ କୋଉଠି ଥିଲୁ କିରେ?
ମୁଁ ଚାନ୍ଦକୁ ସପିଂ କରିବା ପାଇଁ ନେଇକି ଯାଇଥିଲି। ହେଲେ ମା, ମୁଁ ଏ କ'ଣ ଶୁଣୁଛି? ରାଧିକା କୁଆଡ଼େ ଛାତରୁ ପଡ଼ି ଯାଇଥିଲା? କେମିତି ପଡ଼ିଲା?
ସେ ଛାତ ଉପରୁ ଲୁଗା ତୋଳୁଥିଲା ଆଉ ଲୁଗା ତୋଳୁ ତୋଳୁ ତା ମୁଣ୍ଡ ବୁଲେଇ ଦେଲା, ସେଥିପାଇଁ ତା ସହିତ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା।
ଦୁର୍ଘଟଣା? ଭଗବାନଙ୍କୁ ଧନ୍ୟବାଦ ଜଣାଅ ଚାନ୍ଦା ଆଉ ମୁଁ ଘରେ ନଥିଲୁ, ନହେଲେ ଯଦି ଘରେ ଥାଆନ୍ତୁ ତାହେଲେ ଇଏ ଘଟଣାକୁ ଦୁର୍ଘଟଣା କହିକି ଆହୁରି ଅଧିକା ହତ୍ୟା ଉଦ୍ୟମ ବୋଲି କହିଦେଇଥାନ୍ତେ। ଆଉ କହିଥାନ୍ତେ ଯେ ରାଧିକାକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା। ଆରେ ଆମେ ତ ଏମିତିରେ ଏ ଘରେ ବଦନାମ ହେଇକିରି ଅଛୁ, ପୁରା ବଦନାମ ହେଇକିରି ଅଛୁ, କାହିଁକିନା ଆମ ନାଁରେ ତ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଛି ନା। ହଁ ଜଗା, ତୁ ଗୋଟେ କାମ କର, ତୁ ରାଧିକାକୁ କହ ସେ ତା ନାଁରେ ଗୋଟେ ଲାଇଫ୍ ଇନ୍ସୁରାନ୍ସ କରିଦଉ। ନାଇଁ, କଥା କ'ଣ କି ତା ସାଙ୍ଗରେ ଏମିତି ରେଗୁଲାର ଦୁର୍ଘଟଣା ଘଟି ଚାଲିଛି ଆଉ ବିଚାରା ଆମ ଭଳିଆ ନିରୀହ ଲୋକମାନେ ଫସି ଚାଲିଛୁ।
ବାପାରେ ବିରାଜ, ଆ ବାପା ଖାଇବୁ ଆମ ସାଙ୍ଗରେ, ମୁଁ ତୋତେ ବାଢ଼ି ଦଉଛି।
ନାଇଁ ନାଇଁ ମା, ତମମାନେ ଖାଅ, ଚାନ୍ଦା ମୁଁ ଖାଇକିରି ଆସିଛୁ। ମୁଁ ଯାଉଛି ଟିକେ ଶୋଇବି, ଆଜି ଗୁଡ଼ାଏ ଦିନ ପରେ ଶାନ୍ତିରେ ନିଦ ହବ।
ଲୁଗା ତୋଳିଲା ବେଳେ ମୋ ମୁଣ୍ଡଟା ଜୋରରେ ବୁଲେଇ ଦେଲା, ଆଉ କେତେବେଳେ ମୁଁ ବାଲାନ୍ସ ହରାଇଦେଲି କି କିଏ ମୋତେ ଧକ୍କା ଦେଲା ଭଳିଆ ଲାଗିଲା, ମୁଁ କିଛି ବି ଜାଣିପାରିଲିନି।
ଭଗବାନଙ୍କୁ ଧନ୍ୟବାଦ ଜଣାଅ, ଚାନ୍ଦ ଆଉ ମୁଁ ଘରେ ନଥିଲୁ। ନହେଲେ ଯଦି ଘରେ ଥାଆନ୍ତୁ ତାହେଲେ ଇଏ ଘଟଣାକୁ ଦୁର୍ଘଟଣା କହିକି ଆହୁରି ଅଧିକା ହତ୍ୟା ଉଦ୍ୟମ ବୋଲି କହିଦେଇଥାନ୍ତେ।
ବିରାଜ ଭାଇ ଆଉ ଚାନ୍ଦ ଭାଇ ଘରେ ନଥିଲେ, ତାପରେ ବି ରାଧିକାଙ୍କ ସାଙ୍ଗରେ ଏମିତି ଗୋଟେ ମରଣାତ୍ମକ ଦୁର୍ଘଟଣା ହେଲା। ଏଇଟା ଗୋଟେ ଦୁର୍ଘଟଣା ଥିଲା ନା ରାଧିକାଙ୍କୁ ପୁଣି ଥରେ ଜୀବନରୁ ମାରିଦେବା ପାଇଁ ଗୋଟେ ଚେଷ୍ଟା ଥିଲା? ହେଲେ ମୁଁ ଠିକରେ ଜାଣିପାରୁନି ଯେ ବିରାଜ ଭାଇ ଆଉ ଚାନ୍ଦ ଭାଇ ଛଡ଼ା ଆମ ପରିବାରରେ ଆଉ କିଏ ରାଧିକାଙ୍କ ଜୀବନର ଶତ୍ରୁ ହେଇପାରେ।
କିଏ ମୋତେ ଧକ୍କା ଦେଲା ଭଳିଆ ଲାଗିଲା, ମୁଁ କିଛି ବି ଜାଣିପାରିଲିନି। କିଏ ମୋତେ ଧକ୍କା ଦେଲା ଭଳିଆ ଲାଗିଲା, ମୁଁ କିଛି ବି ଜାଣିପାରିଲିନି। କିଏ ମୋତେ ଧକ୍କା ଦେଲା ଭଳିଆ ଲାଗିଲା, ଧକ୍କା ଦେଲା ଭଳିଆ ଲାଗିଲା, ମୁଁ କିଛି ବି ଜାଣିପାରିଲିନି।
କିଛି ବି ବୁଝି ହେଉନି, ମୁଁ ଏକଦମ କନଫ୍ୟୁଜଡ ହେଇଯାଉଛି। ଏଇଟା ରାଧିକାଙ୍କ ମନର ଭ୍ରମ ବି ହେଇପାରେ, ଆଉ ଏଇଟା ଗୋଟେ ଦୁର୍ଘଟଣା ବି ହେଇଥାଇପାରେ। ହଁ, ଏବେ ମୋ ମନ ଭିତରେ ଡର ପଶିଗଲାଣି। ରାଧିକା ଆଉ ମୋର ହବାକୁ ଥିବା ପିଲା, ଏ ଦିହେଁ ମୋ ହୃଦୟର ସ୍ପନ୍ଦନ। ଏ ଦୁହିଁଙ୍କ ଭିତରୁ କାହାରିକୁ ବି ହରାଇବାଟାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି।
ଆରେ ବିରାଜ, ତୁ ଏଠି କ'ଣ କରୁଛୁ?
ତମ ସାଙ୍ଗରେ ଟିକେ କଥା ହେବାକୁ ଆସିଛି।
କି କଥା?
କାଲିର ଦୁର୍ଘଟଣା ବିଷୟରେ।
ତୋର ପୁଣି ମୋ ସାଙ୍ଗରେ କି କଥା ଅଛି?
ଏଇଆ ଯେ ରାଧିକାକୁ ତମେ ଛାତ ଉପରୁ ଧକ୍କା କେମିତି ମାରିଲ?
ତୋର ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ? ଆରେ ଏମିତି ହସୁଛୁ କ'ଣ?
ଏତେ ଖୋଲାମୋଲା ଜାଗାରେ ରାଧିକାକୁ ତମେ ଛାତ ଉପରୁ, ଆଉ ଏବେ ନର୍ଭସ ହେଇଯାଉଛ?
ଆରେ ପାଟି କରନା, ଆରେ ବନ୍ଦ କର ପାଟି। ଭଗବାନ, ଆରେ ମୁଁ ଡରୁନି କି ନର୍ଭସ ହଉନି, ମୁଁ ଖାଲି ସାବଧାନ ହେଇକି ରହିବାକୁ ଚାହୁଁଛି।
ହଁ, ଏମିତି ଦେଖିବାକୁ ଗଲେ ତମେ ଚେଷ୍ଟା ଖରାପ କରିନଥିଲ, ବଢ଼ିଆ ଚେଷ୍ଟା କରିଥିଲ। ହେଲେ ସବୁଥରକ ଭଳିଆ ଏଥର ବି ଫୁସ୍।
ଶୁଣ ବିରାଜ, ମୋ ପ୍ଲାନ୍ କେବେ ବି ଫେଲ୍ ହେଇନଥାନ୍ତା ଯଦି ସେ ଜଗା ରାଧିକାକୁ ବଞ୍ଚେଇବା ପାଇଁ ସେଠିକି ଆସିନଥାନ୍ତା। ପ୍ରତ୍ୟେକ ଥର ସେ ରାଧିକା କିଛି ନା କିଛି ବାଟରେ ବଞ୍ଚି ଯାଉଛି ଆଉ ଆମର ସବୁ ଚେଷ୍ଟା ଅସଫଳ ହେଇଯାଉଛି।
ଆଉ ଆଗକୁ ଆମ ସବୁ ଚେଷ୍ଟା ବି ଅସଫଳ ହେବ।
ମାନେ?
ମାନେ ଯେତେବେଳେ ଯାଏ ସେ ଜଗା ରାଧିକା ପାଖରେ ଥିବ, ସେ ତାର ଢାଲ ହେଇକି ତାକୁ ରକ୍ଷା କରୁଥିବ। ସେ ଦିହେଁ ଦୁଇ ଜଣଙ୍କର ଶକ୍ତି ଆମକୁ କେମିତି ବି ହଉ ସେ ଦୁଇ ଜଣଙ୍କୁ ଅଲଗା କରି ସେ ଶକ୍ତିକୁ ଭାଙ୍ଗିବାକୁ ପଡ଼ିବ।
ହେଲେ ବିରାଜ, ସେ ଦି ଜଣଙ୍କୁ ଆମେ ଅଲଗା କରିବା କେମିତି? ଯେତେବେଳେ ଦେଖ ସେ ଜଗା ରାଧିକାର ଅଙ୍ଗରକ୍ଷକ ସାଜି ତା ପାଖରେ ଚିପକିକି ରହୁଛି।
ଏ କାମ ତମେ ମୋ ଉପରେ ଛାଡ଼ିଦିଅ ମା। ଜଗାକୁ ଏଠୁ ଦୂରକୁ କେମିତି ପଠାଯିବ ସେ ବ୍ୟବସ୍ଥା ମୁଁ କରିବି।
ନୂଆ ବୋହୂ।